ହାତରେ_ମେହେନ୍ଦି_ମେହେନ୍ଦିରେ_ସ୍ବାମୀଙ୍କ_ନାଁ, ମଥାରେ_ସିନ୍ଦୂର, ଗଳାରେ_ମଙ୍ଗଳ_ସୂତ୍ର। ଚୌଦ୍ବାର ସର୍କଲ୍ ଜେଲ୍ ପରିସରରେ ପଡୁଛି ହାତଗଣ୍ଠି। ସିନ୍ଥିରେ ସିନ୍ଦୁର ଦେଉଛନ୍ତି କଏଦୀ। ଯେଉଁ ଭିନ୍ନକ୍ଷମ ଯୁବତୀଙ୍କୁ ଦିନେ ଧୋକା ଦେଇଥିଲେ, ଏବେ ତାଙ୍କୁ ଜେଲ୍ ଭିତରେ ବାହା ହେଉଛନ୍ତି ଅର୍ଜୁନ। ଭିନ୍ନକ୍ଷମ ଯୁବତୀଙ୍କୁ ଭଲ ପାଇ ଗର୍ଭବତୀ କରାଇବା ପରେ ଧୋକା ଦେଇଥିଲେ। କେବେ ବାହା ହେବିନି ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ, ଯେଉଁଥିପାଇଁ ଭୋଗିଲେ ଜେଲ୍ ଦଣ୍ଡ। ଜେଲ୍ ଗଲା ପରେ ଅନୁତାପ କଲେ, ଆଉ ତାପରେ ଯାହାକୁ ଧୋକା ଦେଇଥିଲେ ତାକୁ ହିଁ ବାହା ହେବାକୁ ରାଜି ହେଲେ। ଚୌଦ୍ବାର ସର୍କଲ୍ ଜେଲ୍ ପରିସରରେ ପଡ଼ିଲା ହାତଗଣ୍ଠି। ଦୁଇ ପରିବାର ଓ ଜେଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ରାନୁଙ୍କ ସିନ୍ଥିରେ ସିନ୍ଦୁର ଦେଲେ ଅର୍ଜୁନ। ତେବେ ଘଟଣାଟି ଏମିତି ଯେ କଟକ ଜିଲ୍ଲା ନିଆଳି ଥାନା ଖେରଞ୍ଚ ଗାଁର ସୁକାନ୍ତ ମଲ୍ଲିକଙ୍କ ଝିଅ ରାନୁ, ଯିଏକି ପିଲାଟି ଦିନରୁ କିଛି କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ଏଭଳି ଜଣେ ଭିନ୍ନକ୍ଷମ ଝିଅକୁ ସେହି ଗ୍ରାମର ନୃସିଂହ ମଲ୍ଲିକଙ୍କ ପୁଅ ଅର୍ଜୁନ ପ୍ରେମ କରୁଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ହେଲେ ହଠାତ୍ କଣ ହେଲା କେଜାଣି, ରାନୁକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ଅର୍ଜୁନ ତାଙ୍କୁ ଗର୍ଭବତୀ କରାଇ ଅନ୍ୟତ୍ର ବିବାହ କରିବାକୁ ଯୋଜନା କଲେ। ଏ ସମ୍ପର୍କରେ ରାନୁ ଜାଣିପାରି ବିବାହ କରିବାକୁ ଅର୍ଜୁନଙ୍କୁ ନିବେଦନ କରିଥିଲେ, ମାତ୍ର ସେ ପ୍ରତ୍ୟାଖ୍ୟାନ କଲେ। ଏପରିକି ଅର୍ଜୁନ ଧରାଛୁଆଁ ଦେଇନଥିଲେ, ଯାହାକୁ ନେଇ ଗାଁରେ ବୈଠକ ବସିଥିଲା, ମାତ୍ର କୌଣସି ସୁଫଳ ବାହାରି ପାରିନଥିଲା। ଇତିମଧ୍ୟରେ ଅର୍ଜୁନ ପାଇଁ ପରିବାର ଲୋକେ ଝିଅ ଖୋଜାରେ ଲାଗିପଡ଼ିଲେ। ଅର୍ଜୁନଙ୍କ ପରିବାରଠାରୁ ନିରାଶ ହୋଇ ରାନୁଙ୍କ ପରିବାର ଲୋକେ ଏନେଇ ନିଆଳି ଥାନାରେ ଲିଖିତ ଅଭିଯୋଗ କଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ଅର୍ଜୁନଙ୍କୁ 2016 ମସିହାରେ ଗିରଫ କଲା। ଅର୍ଜୁନଙ୍କ ଜାମିନ ନାମଞ୍ଜୁର ହେବାରୁ ଚୌଦ୍ବାର ଜେଲକୁ ପଠାଇ ଦିଆଗଲା। ମାମଲା କୋର୍ଟରେ ବିଚାରାଧୀନ। ଏହାରି ଭିତରେ ରାନୁ କଟକ ବସୁନ୍ଧରାରେ ରହୁଥିଲେ। ଅର୍ଜୁନ ନିଜର କର୍ମ ପାଇଁ ଅନୁତାପ କଲେ। ରାନୁକୁ ବିବାହ କରିବାକୁ ଆଗ୍ରହ ପ୍ରକାଶ କରି ଏବେ ସେ ନିଜ ପରିବାର ଲୋକ ଓ ଜେଲର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ।
ସେ ଝିଅର ପ୍ରେଗନେଣ୍ଟ ହେଇଯାଇଥିଲା, ଯେଉଁ ଟୋକା ଫେରାର ହେଇ ବୁଲୁଥିଲା। ଆଉ ମୁଁ ସେଇଠୁ ଯାଇକିରି ଇଏ କଲି, ମହିଳା କମିଶନ କେସ୍ କଲି ଆଉ ନିଆଳିରେ ଯାଇକିରି। ଆଉ ନିଆଳି କଲା ଖୁଣୁ ସେଇଠୁ ପୋଲିସ ସେଇଠୁ ଯାଇକିରି ଟୋକା ଖୋଜିକି ଆଣିଲେ। ଆଉ ଆଣିକି ସବୁ ତାକୁ ପଚାରିଲେ, ପଚାରିଲା ଖୁଣୁ ସେ ମାନିଗଲା। ଆଉ ମାନିଲା ଖୁଣୁ ସେଇଠୁ ଚୌଦ୍ବାର ଜେଲ୍ ଆଇଲା। ଚୌଦ୍ବାର ଜେଲରେ ଆମର ବାହାଘର ହେଉଛି ଆଜି। ଆଉ।
କାହିଁ ରହିଲା, ଏମିତି ତ ଭଲ ପାଇଥିଲେ। ସେ କେସ୍ ତା ବାପା ଦେଇଥିଲା, ଆମ ପୁଅ ଘରେ ରହିଥିଲା, ଏ ଜେଲରେ ରହିଥିଲା। ତାପରେ ଆମେ ନିମାସ କରିକିରି ଝିଅକୁ ଆଉ ବୋହୂକୁ ପୁଅକୁ ନେବାକୁ ବସିଛୁ। ଆଉ ଯେମିତି ବାହାଘର হয় ସେମିତି କଲେ। ଆଉ ଆମେ କେତେ ଦିନ ରହିବୁ? ସିଏ ତାଙ୍କର ଖୁସିରେ ରହିପାରନ୍ତି।
ଏଇଟା ଆମର ଅର୍ଜୁନ ମଲ୍ଲିକ ନାମକ ଜଣେ ଅନ୍ତେବାସୀଙ୍କ ସହିତ ରାନୁ ମଲ୍ଲିକ ଆମର ଝିଅ ବିବାହଘର ଆଜି ଆମର ଜେଲ୍ ପରିସର ମଧ୍ୟରେ ସୁଚାରୁ ରୂପେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦନ କରାଗଲା। ଏଥିରେ ADJ cum POCSO court, honourable ADJ cum POCSO କୋର୍ଟର ଅନୁମତି କ୍ରମେ ଏବଂ ଆମର ଡିଜି ସାର୍ ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟଙ୍କର ପରମିସନରେ ଆମେ ଜେଲ୍ ପରିସରରେ କାର୍ଯ୍ୟକ୍ରମ ସମ୍ପାଦନ କଲୁ। ଏଥିରେ ଆମର ଜେଲର ଶ୍ରୀ ଭୁବେନ୍ଦୁ କୁମାର ଭୂଇଁଆ, ଆମର ପ୍ରିଜନ୍ ୱେଲଫେୟାର ଅଫିସର ଶ୍ରୀ ରାମକୃଷ୍ଣ ଦାସ ଏବଂ ଆମର ଟିଚର ଭାସ୍କର ବେହେରା ଏବଂ ଅନ୍ୟ କର୍ମକର୍ତ୍ତାମାନେ ସମସ୍ତେ ସହଯୋଗ କରିଥିଲେ।
ତେବେ ଗୁରୁବାର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜେଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଦୁଇ ପରିବାର ଓ ବନ୍ଧୁବାନ୍ଧବଙ୍କ ଗହଳିରେ ରାନୁ ଓ ଅର୍ଜୁନଙ୍କ ବିବାହ ହୋଇଥିଲା। ରାନୁଙ୍କୁ 7 ଜନମର ଜୀବନ ସାଥୀ ଭାବେ ଗ୍ରହଣ କଲେ ଅର୍ଜୁନ। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।